ବିରାଟ କୋହଲି ଖେଳିବେ 4 ନମ୍ବର 50 ଓଭର ୱାର୍ଲଡ କପ୍। 2011 ୱାର୍ଲଡ କପ୍ରେ ଏତିକି ରନ୍, 2015ରେ ଏତିକି ରନ୍, 2019 ୱାର୍ଲଡ କପ୍ରେ ଏତିକି ରନ୍ କରିଛନ୍ତି ବିରାଟ। ଫ୍ୟାନ୍ସ କହିଲେ, ଏବେ ବି ୱାର୍ଲଡ କପ୍ରେ ବିରାଟ କୋହଲିଙ୍କ ଆସିନି ବେଷ୍ଟ। ବିଶ୍ୱକପ୍ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଇଣ୍ଡିଆ ମାଟିରେ ଖେଳାଯିବାର ଅଛି। ଏନେଇ ଜୁନ୍ 27 ତାରିଖରେ ଆଇସିସି ଏହାର ଫୁଲ୍ ସିଡ୍ୟୁଲ୍ ଲୋକାର୍ପିତ କରିଥିଲା। ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ ସିରିଜ୍ ଖେଳିବାରେ ବ୍ୟସ୍ତ ରହିବ। ୱେଷ୍ଟଇଣ୍ଡିଜ୍ରେ ଟିମ୍ ଇଣ୍ଡିଆ 12 ଜୁଲାଇରୁ 13 ଅଗଷ୍ଟ ଯାଏ ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଟିମ୍ ଇଣ୍ଡିଆର କିଛି ପ୍ଲେୟାର ଆୟାରଲାଣ୍ଡ ସିରିଜ୍ ଖେଳିବେ। ଆୟାରଲାଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023 ଖେଳିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ମିନିମମ୍ ପାଞ୍ଚଟି ମ୍ୟାଚ୍ ଖେଳିବ। ୱାର୍ଲଡ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆ ମିନିମମ୍ ପାଞ୍ଚଟି ସିରିଜ୍ ଖେଳିବ। ପ୍ରିପାରେସନ୍ ପାଇଁ ପର୍ଯ୍ୟାପ୍ତ ପରିମାଣର ଟିମ୍ ଇଣ୍ଡିଆକୁ ମ୍ୟାଚ୍ ମିଳିବ। ଦେଖିବାର କଥା, ଟିମ୍ ଇଣ୍ଡିଆ କିପରି ୱାର୍ଲଡ କପ୍ 2023 ପାଇଁ ପ୍ରିପେୟାର ହେଉଛି। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିବାକୁ ହେଲେ ସବୁ ପ୍ଲେୟାରଙ୍କୁ ଭଲ ଖେଳିବାକୁ ପଡ଼ିବ। ଖାସ୍ କରି ସିନିୟରମାନଙ୍କୁ ଜବରଦସ୍ତ ବ୍ୟାଟିଂ ଆଉ ବୋଲିଂ କରିବାକୁ ପଡ଼ିବ। ବ୍ୟାଟିଂ କଥା କହିଲେ, ବ୍ୟାଟିଂର ଜିମ୍ମେଦାରୀ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେବାକୁ ପଡ଼ିବ। ଯଦି ବିରାଟ କୋହଲିଙ୍କ କଥା କହିବା, ବିରାଟ କୋହଲି ଏଯାଏ ନିଜ କ୍ୟାରିୟରରେ ତିନୋଟି 50-50 ୱାର୍ଲଡ କପ୍ ଖେଳି ସାରିଲେଣି। ବିରାଟ କୋହଲି ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ 2011 ଆଉ 2015 ୱାର୍ଲଡ କପ୍ ଖେଳିଥିଲେ। ସେହିପରି ନିଜ କ୍ୟାପ୍ଟେନ୍ସିରେ ୱାର୍ଲଡ କପ୍ 2019 ଖେଳିଥିଲେ। 2011 ୱାର୍ଲଡ କପ୍ରେ କରିଥିଲେ ଏତିକି ରନ୍, 2015ରେ କରିଛନ୍ତି ଏତିକି ରନ୍ ଆଉ 2019ରେ ନିଜ କ୍ୟାପ୍ଟେନ୍ସିରେ କରିଥିଲେ ଏତିକି ରନ୍। ବିରାଟ କୋହଲି 2011 ୱାର୍ଲଡ କପ୍ରେ ନଅଟି ମ୍ୟାଚ୍ ଖେଳିଥିଲେ। ନଅଟି ମ୍ୟାଚ୍ରେ ବିରାଟ କୋହଲି 35.25 ଆଭାରେଜରେ 282 ରନ୍ କରିଥିଲେ। ନଅଟି ମ୍ୟାଚ୍ରେ ମାତ୍ର ଗୋଟେ ସେଞ୍ଚୁରୀ ଆଉ ଗୋଟିଏ ହାଫ୍ ସେଞ୍ଚୁରୀ ଲଗାଇଥିଲେ। 2011 ୱାର୍ଲଡ କପ୍ରେ କିଙ୍ଗ କୋହଲିଙ୍କ ହାଇଏଷ୍ଟ ସ୍କୋର ଥିଲା 100 ରନ୍ ଅପରାଜିତ, ଯାହାକି ଟିମ୍ ବାଂଲାଦେଶ ଏଗନେଷ୍ଟରେ ଆସିଥିଲା। ବିରାଟ କୋହଲି 2011 ୱାର୍ଲଡ କପ୍ରେ ଫାଇନାଲରେ 34 ରନ୍ର ମୂଲ୍ୟବାନ ପାରି ଖେଳିଥିଲେ। ଗୌତମ ଗମ୍ଭୀରଙ୍କ ସହ ମିଶି ଗୋଟେ ଭଲ ପାର୍ଟନରସିପ୍ କରି ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିଥିଲେ। 2015 ୱାର୍ଲଡ କପ୍ରେ ବିରାଟ କୋହଲି ଟୋଟାଲ ଆଠଟି ମ୍ୟାଚ୍ ଖେଳିଛନ୍ତି। ଆଠଟି ଇନିଂସରେ ମଧ୍ୟ ବ୍ୟାଟିଂ କରିଥିଲେ। ବିରାଟ କୋହଲି ଆଠଟି ଇନିଂସରେ 50.83 ଆଭାରେଜରେ 305 ରନ୍ କରିଥିଲେ। ଆଠଟି ମ୍ୟାଚ୍ରେ ଗୋଟିଏ ମାତ୍ର ସେଞ୍ଚୁରୀ ବାଡ଼େଇଥିଲେ। ବିରାଟ କୋହଲିଙ୍କ ସେଞ୍ଚୁରୀ ୱାର୍ଲଡ କପ୍ 2015ରେ ପାକିସ୍ତାନ ଏଗନେଷ୍ଟରେ ଆସିଥିଲା। ଟିମ୍ ପାକିସ୍ତାନ ବିପକ୍ଷରେ କିଙ୍ଗ କୋହଲି ବାଡ଼େଇଥିଲେ 107 ରନ୍ର ହାଇଏଷ୍ଟ ରନ୍। 2019 ୱାର୍ଲଡ କପ୍ ଇଂଲଣ୍ଡରେ ଖେଳାଯାଇଥିଲା। ବିରାଟ କୋହଲି ୱାର୍ଲଡ କପ୍ 2019ରେ ନିଜ କ୍ୟାପ୍ଟେନ୍ସିରେ ଖେଳିଥିଲେ। ୱାର୍ଲଡ କପ୍ 2019ରେ ଟିମ୍ ଇଣ୍ଡିଆ ନଅଟି ମ୍ୟାଚ୍ ଖେଳିଥିଲା। ବିରାଟ କୋହଲି କ୍ୟାପ୍ଟେନ୍ ହେତୁ ସବୁ ମ୍ୟାଚ୍ ଖେଳିଥିଲେ। 2019 ୱାର୍ଲଡ କପ୍ରେ ନଅଟି ମ୍ୟାଚ୍ରେ 55.37 ଆଭାରେଜରେ 443 ରନ୍ କରିଥିଲେ। ୱାର୍ଲଡ କପ୍ 2019ରେ ବିରାଟ କୋହଲି ପାଞ୍ଚଟି ହାଫ୍ ସେଞ୍ଚୁରୀ ବାଡ଼େଇଥିଲେ। ସେହି ୱାର୍ଲଡ କପ୍ରେ ଗୋଟିଏ ବି ସେଞ୍ଚୁରୀ ମାରିପାରିନଥିଲେ। ୱାର୍ଲଡ କପ୍ 2019ରେ କିଙ୍ଗ କୋହଲିଙ୍କ ହାଇଏଷ୍ଟ ରନ୍ କଥା କହିଲେ, ତାହା 82 ରନ୍ ଥିଲା। ବିରାଟ କୋହଲି ତିନୋଟି ୱାର୍ଲଡ କପ୍ରେ ସର୍ବମୋଟ 1030 ରନ୍ କରିଥିଲେ 39.61 ଆଭାରେଜରେ। ବିରାଟ କୋହଲିଙ୍କର ୱାର୍ଲଡ କପ୍ରେ ଏବେ ବି ବେଷ୍ଟ ଆସିବାକୁ ବାକି ଅଛି। ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଆହୁରି ଶତକ ୱାର୍ଲଡ କପ୍ରେ ଆସିବା କଥା। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କର ଇଚ୍ଛା, ବିରାଟ କୋହଲି 2023 ୱାର୍ଲଡ କପ୍ରେ ନିଜ କ୍ୟାରିୟରରେ ବେଷ୍ଟ ୱାର୍ଲଡ କପ୍ ଖେଳନ୍ତୁ। ଦେଖିବାର କଥା, କିଙ୍ଗ କୋହଲି ୱାର୍ଲଡ କପ୍ 2023ରେ କେତେ ରନ୍ ବନାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏହି ୱାର୍ଲଡ କପ୍ରେ କେତେ ରନ୍ କରିବେ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।